ବଢ଼ିଆ ସବୁ।
ଆପଣ ସମସ୍ତେ ଜାଣିଛନ୍ତି, କାଲି 13 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ ଆମର ଡିଷ୍ଟ୍ରିକ୍ଟ ଯେଉଁ ଫେଷ୍ଟିଭାଲ ରହୁଛି ପଲ୍ଲୀଶ୍ରୀ, ଆମର କୋସମ ଏଠି ହେବ। ଇଏ 13 ଡେ ଫେଷ୍ଟିଭାଲ ପାଇଁ ଏଥିରେ ଇଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ଆମର ଓଡ଼ିଶାର 30 ଡିଷ୍ଟ୍ରିକ୍ଟର ଡିଫରେଣ୍ଟ SHG groups और ଡିଫରେଣ୍ଟ ଲୋକ ସେଠି ପାର୍ଟିସିପେଟ୍ ହେବେ। ଓଡ଼ିଶା ଛାଡ଼ିକି 10ଟା ଷ୍ଟେଟ୍ରୁ ବି ଲୋକ ସେଠି ଆସୁଛନ୍ତି। ପାଖାପାଖି 300 ଷ୍ଟଲ୍ ସେଠି ରହିଛି। ଡିପାର୍ଟମେଣ୍ଟ ଫାର୍ମ ମେକାନାଇଜେସନ୍ ଉପରେ ସେଟା ବି ହେଇଛି। ସେଠି ଫୁଡ୍ ଜୋନ୍ ମଧ୍ୟ ଅଛି। ଅଲ୍ 13 ଡେଜ୍ ସେଠି କଲଚରାଲ ଏକ୍ସଟ୍ରାଭାଗାଞ୍ଜା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ତ ମୋର ସବୁ ବାଲେଶ୍ୱରର ଲୋକମାନଙ୍କୁ ଅନୁରୋଧ ରହିବ, ଆପଣ ସମସ୍ତେ ସେଠି ଆସିବେ। ପୁରା ଦିନ not just Odisha, ସବୁ ଭାରତବର୍ଷରୁ ଡିଫରେଣ୍ଟ ଜାଗାରୁ ଲୋକ ଆସିବେ, ସେଠି ପାର୍ଟିସିପେଟ୍ ହେବେ। ଏଟା ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା और ଆମର ଗୋଟେ ପ୍ରୟାସ, ଯୋଉଠି ଡିଫରେଣ୍ଟ ଯୋଉ ପ୍ରଡ୍ୟୁସର ଗ୍ରୁପ ମାନେ ଅଛନ୍ତି, ଛୋଟ ମୋଟ ଏଣ୍ଟରପ୍ରେନର୍ସ ଅଛନ୍ତି, ତାଙ୍କର ପ୍ରଡକ୍ଟ ସେଠି ଡିସପ୍ଲେ ହବ और ସେ ଯୋଗୁଁ ଆମର ଟ୍ରାଡିସନାଲ ହ୍ୟାଣ୍ଡିକ୍ରାଫ୍ଟକୁ ବି ଚାଳନା ମିଳିବ और ତାଙ୍କର ବି ଭଲ ପ୍ରଡକ୍ଟ ହବ ଆଣ୍ଡ ଲୋକମାନଙ୍କ ପାଇଁ ସମସ୍ତ ସେଠି କଲଚରାଲ ପ୍ରୋଗ୍ରାମ, ମନୋରଞ୍ଜନ ପାଇଁ ବି ସେଠି ବ୍ୟବସ୍ଥା ଅଛି। ତ ମୁଁ ଆପଣ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଆସନ୍ତୁ, ପ୍ରୋଗ୍ରାମରେ ପାର୍ଟିସିପେଟ୍, ମ୍ୟାକ୍ସିମମ୍ ନମ୍ବରରେ ପାର୍ଟିସିପେଟ୍ ହେଇକି ଆମର ଯେଉଁ ଇନିସିଏଟିଭ୍ ଅଛି, ଯେଉଁ ପ୍ରୟାସ ଅଛି, ତାକୁ ଆପଣ ସକ୍ସେସ୍ କରାଇବେ। और ମିଡ଼ିଆକୁ ମୋର ଅନୁରୋଧ, ମିଡ଼ିଆ ସେଠି ଆସିବେ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଇଏ ଯେଉଁ ଇନିସିଏଟିଭ୍ ଅଛି, ୟାକୁ ସପୋର୍ଟ କରିବେ। ସମସ୍ତ ପୁନଃ ଥରେ ମୁଁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଓରମାସ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ କରୁଛି ପଲ୍ଲୀଶ୍ରୀ।
Sir, 7 days, 13 days?
ନା, 13ରୁ 19।
7 days, 7 days, 13 days କହିଲେ।
13ରୁ 19।
ସାର୍, ଆଉ ଗୋଟେ
ଅଛି, ହେଇଛି।
କେବେଠୁ ଆରମ୍ଭ ହବ? କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ବାଲେଶ୍ୱରରେ?
କାଲି ଆମର 13ରୁ କୋସମ ମେଳା ଆରମ୍ଭ ହେବ, 19 ପର୍ଯ୍ୟନ୍ତ। କୋସମ ମେଳା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଏବେ ହେଇଯାଇଛି। ପାଖାପାଖି 300 ଷ୍ଟଲ୍ ସେଠି ଲାଗିଛି। କାଲିଠାରୁ from 13 to 19 ଯାଇ ସେଠି different different daily cultural program ହେବ और 300 ଷ୍ଟଲ୍ ଭିତରେ ଓଡ଼ିଶାରୁ 30 ଡିଷ୍ଟ୍ରିକ୍ଟରୁ different different SHG group, producer group ଆସୁଛନ୍ତି ତାଙ୍କର ପ୍ରଡକ୍ଟକୁ ଡିସପ୍ଲେ କରିବା ପାଇଁ। ଆପାର୍ଟ ଫ୍ରମ୍ ଓଡ଼ିଶା, ଇଣ୍ଡିଆର ବାକି ଯେଉଁ 10ଟା ରାଜ୍ୟ ଅଛି, ସେ ରାଜ୍ୟରୁ ଲୋକ ବି ଆସୁଛନ୍ତି। ସେଠି ଫୁଡ୍ ଷ୍ଟଲ୍ର ଆରେଞ୍ଜମେଣ୍ଟ ମଧ୍ୟ ଅଛି। ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଫାର୍ମ ମେକାନାଇଜେସନ ଉପରେ ଭଲ IEC activity ଅଛି और ବାକି ସବୁ ଡିପାର୍ଟମେଣ୍ଟର ବି କିଛି କିଛି IEC activity ସେଠି ରହିବ। और ଏଥିରେ ଆମର ପ୍ରୟାସ ରହିବ କି ପ୍ଲାଷ୍ଟିକ ଫ୍ରି और ପ୍ରପରଲି ସବୁ ସାନିଟେସନ ଆରେଞ୍ଜମେଣ୍ଟ କରିକି କୋସମ ମେଳା କେମିତି ଆମେ ଏନଭାୟରମେଣ୍ଟ ଫ୍ରେଣ୍ଡଲି କରିବା और ତାକୁ ସବୁ ଆରେଞ୍ଜମେଣ୍ଟ और ଲୋକମାନଙ୍କୁ କେମିତି ସୁବିଧା ହେବ, ସେଇ ହିସାବରେ ଏଥିରେ ଆମର ଆରେଞ୍ଜମେଣ୍ଟ ହେଇଛି। Thank you so much.